ଗୋଟେ ବାହ୍ୟ ଠିକା ସଂସ୍ଥା କଳିଙ୍ଗ ୱାରିୟର୍ସ ସିକ୍ୟୁରିଟି ସର୍ଭିସ୍ ନାମରେ, ତା ଅଣ୍ଡରରେ ଆମେ କାମ କରୁଅଛୁ। ଦୀର୍ଘ 4-5 ବର୍ଷ ଧରି ମୁଁ କାମ କରୁଛି ଯାଜପୁର ଡିଭିଜନ ଅଣ୍ଡରରେ, ଯାଜପୁର ଟାଉନରେ କାମ କରୁଛି ସବ୍ ଡିଭିଜନରେ। ତ ଆଜି ବସିବାର ଅଭିପ୍ରାୟ ଏଇଆ ଯେ ବିଗତ 10 ମାସ ଧରି ଓଡ଼ିଶାର ବିଭିନ୍ନ ଡିଭିଜନରେ କାର୍ଯ୍ୟରତ ବିଭିନ୍ନ ପଦପଦବୀରେ ଥିବା ସମସ୍ତ କର୍ମଚାରୀମାନେ କେହି ଦରମା ପାଇନାହାନ୍ତି। ତ ୟା ମଧ୍ୟରେ ଗୋଟେ ଛୋଟ ଟ୍ରାଜେଡ଼ି ଶୁଣନ୍ତୁ ଯେ ମୋର ଡେଲିଭରି ଗୋଟେ ଥିଲା, ପିଲା ଡେଲିଭରି ହେଇଗଲାଣି, ବର୍ତ୍ତମାନ ତାର 21 ବି ଗଲାଣି, କିନ୍ତୁ ପିଲା ଡେଲିଭରି ୯ମାସରେ ହେଇଗଲା, କିନ୍ତୁ ୧୦ମାସ ହେଲା ମୁଁ ଦରମା ପାଇପାରିଲିନି। ୟାଠାରୁ ଦୁଃଖର ବିଷୟ ଆଉ କ'ଣ ହେଇଥାଇପାରେ ଗୋଟେ ବାପା ପାଇଁ କିମ୍ବା ଗୋଟେ କର୍ମଚାରୀ ପାଇଁ? ଯଦି ମୁଁ ମୋର ପରିବାରକୁ ପୋଷି ପାରିବିନି କି ମୋର ପରିବାରକୁ ମୁଁ ସୁରକ୍ଷା ଦେଇପାରିବିନି, ସେ ଆର୍ଥିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ, ମେଣ୍ଟାଲି ହେଉ, ମେଡ଼ିସିନାରୀ ହେଉ, କୌଣସି ସ୍ତରରେ ଯଦି ମୁଁ ମୋ ପରିବାର ପାଇଁ ମୁଁ କିଛି କରିପାରୁନି, then why I have chosen this job? କିଛି ମାନେ ନାହିଁ। ତ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ପାଇସାରିବା ପରେ ଆମକୁ ଗତ ମିଟିଂରେ ଯେଉଁ 15 ତାରିଖରେ ଆମେ ଗୋଟେ ଲାଷ୍ଟ ଗୋଟେ ଆଟେମ୍ପ୍ଟ ନେଇଥିଲୁ, with support of every division staff ନେଇଥିଲୁ ଯେ ଆମର କେମିତି ସାଲାରୀ ରିଲିଜ୍ ହେବ ବୋଲି। ତ 10 ମନ୍ଥ ହେଇଗଲାଣି, ଏଇଟା ଆମ ଏପ୍ରିଲ ଲଗେଇ 10 ମନ୍ଥ ହେଇଗଲାଣି। ତ ଆମେ କ'ଣ କଲୁ, ଆମର ଯିଏ ସର୍ବୋଚ୍ଚ ଯନ୍ତ୍ରୀ EIC, engineer in chief ଅଛନ୍ତି, ତାଙ୍କ ସହିତ ଆମେ ଗୋଟେ ବିମର୍ଶ ଆଲୋଚନା କରିଥିଲୁ। ସେ ଆଲୋଚନାରେ ଏଇଆ ପ୍ରସ୍ଫୁଟିତ ହେଲା ଯେ ସିଏ ଆମକୁ ଗୋଟେ କମିଟମେଣ୍ଟ କଲେ ଯେ ନେକ୍ସଟ ହିୟରିଂ ଯେଉଁ ଆସୁଛି କୋର୍ଟରେ 22 ଏପ୍ରିଲ 2025ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦରମା ମିଳିଯିବ ବୋଲି ଆମକୁ ଗୋଟେ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼ ୱାର୍ଡ଼ କହିଦେଲେ, ଯାହାକି ଆମେ ଯେମିତି ଆମେ ଯେଉଁ ଆନ୍ଦୋଳନ ଜାରି ରଖିଥିଲୁ, ଏ ଯେଉଁ ଅଣ୍ଡର ସନ୍ ଆମେ ଆନ୍ଦୋଳନ ଜାରି ରଖିଥିଲୁ, ସେଇଟାକୁ ଆମେ କେମିତି ରିମୁଭ୍ ହେଇଯିବୁ। ତ ଆମକୁ ସେ ରିମୁଭ୍ କରିଦେଲେ। ଆମେ ମଧ୍ୟ ତାଙ୍କ କଥାରେ ପାର୍ସିଆଲି ଏଗ୍ରିଡ୍ ହେଲୁ, ଯେହେତୁ ସିଏ ଆମର ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତ ଆମେ ଯଦି ତାଙ୍କ ଉପରେ ଭରସା କରିବା, ତାହେଲେ କାହାକୁ ଭରସା କରିବା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।